କମ୍ୟୁନିଷ୍ଟ ପାର୍ଟି କାର୍ଯ୍ୟାଳୟଠାରୁ ସିପିଆଇଏମ ପକ୍ଷରୁ ଇସରାଇଲର ଗାଜା ଆକ୍ରମଣକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କମ୍ୟୁନିଷ୍ଟ ପାର୍ଟି କାର୍ଯ୍ୟାଳୟଠାରୁ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ସିପିଆଇଏମ ପକ୍ଷରୁ ଇସ୍ରାଏଲ ଗାଜା ଆକ୍ରମଣକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ପଦଯାତ୍ରା କରାଯାଇଛି। ଜିଲ୍ଲା ସମ୍ପାଦକ ଶ୍ରୀ ଦଣ୍ଡପାଣି ରଇତଙ୍କ ସଭାପତିତ୍ୱରେ ଜିଲ୍ଲା କମିଟି ସଦସ୍ୟ ବାଙ୍ଗାରୀ, ମୋହିତ ମିଶାଲ, ଗୋକୁଳ ଦଳବେହେରା, ଶ୍ରୀନୁ ବେହେରା, ଭାସ୍କର ରାଓଙ୍କ ସହ ଏକ ରାଲି ବାହାର କରାଯାଇ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଇସରାଇଲର ଗାଜା ଆକ୍ରମଣକୁ ନେଇ ଦୃଢ଼ ନିନ୍ଦା କରିବା ସହ ଏହାର ପ୍ରତିବାଦ କରାଯାଇ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।